ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ 18,000 ଟିକେଟ୍ ମାଗଣା ବାଣ୍ଟିଲେ ନୀତା ଅମ୍ବାନୀ। ହଁ ଆଜ୍ଞା, ଗତକାଲି ଆଇପିଏଲ୍ରେ ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେଲି କ୍ୟାପିଟାଲ୍ସ ମ୍ୟାଚ୍ରେ 18,000 ସ୍କୁଲ ପିଲାଙ୍କୁ ମ୍ୟାଚ୍ ଦେଖିବା ପାଇଁ ନିମନ୍ତ୍ରଣ କରିଥିଲା ମୁମ୍ବାଇ। ତେବେ ଏହା ପଛର କାରଣ ରିଲାଏନ୍ସ ଫାଉଣ୍ଡେସନର Education and Sports for All ଦିବସ ପାଳନ କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଚ୍ ପାଇଁ ଆମନ୍ତ୍ରଣ କରାଯାଇଥିଲା ବୋଲି ଏମ୍ଆଇ ପକ୍ଷରୁ କୁହାଯାଉଥିଲା ବେଳେ ସୋସିଆଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବଞ୍ଚାଇବା ପାଇଁ ଏମ୍ଆଇର ଏହା ଏକ ସୁପରିକଳ୍ପିତ ଯୋଜନା ବୋଲି କୁହାଯାଉଛି। ତେବେ ସେ କାରଣ ଯାହା ହୋଇଥାଉ, ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ଗତକାଲି ଦର୍ଶକମାନଙ୍କ ବୁରୁ ବଞ୍ଚି ଯାଇଥିଲେ। କହିଦେବାକୁ ଚାହିଁବି, ପୂର୍ବରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଏବଂ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଦର୍ଶକମାନେ ପାଣ୍ଡ୍ୟାଙ୍କୁ ବୁ କରିଥିଲେ। ଦଳର ଅଧିନାୟକ ପାଣ୍ଡ୍ୟାଙ୍କ ପ୍ରତି ଦର୍ଶକମାନଙ୍କ ଏପରି ବ୍ୟବହାରକୁ ନେଇ ଚିନ୍ତିତ ଥିବା ଏମ୍ଆଇ ଗତକାଲିର ମ୍ୟାଚ୍ ପୂର୍ବରୁ ଏକ ଜବରଦସ୍ତ ଉପାୟ ବାଛିଥିଲା, ଯେଉଁଥିପାଇଁ ମୁମ୍ବାଇ କ୍ରିକେଟ ଆସୋସିଏସନ ମାଗଣାରେ ମ୍ୟାଚ୍ ଦେଖିବା ପାଇଁ 18,000 ସ୍କୁଲ ପିଲାଙ୍କୁ ପଡ଼ିଆକୁ ନିମନ୍ତ୍ରଣ କରିଥିଲା। ଫଳରେ ପ୍ରଥମ ଥର ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦର୍ଶକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିନଥିଲା। ଗତବର୍ଷ ଗୁଜରାଟ ଟାଇଟନ୍ସର ଅଧିନାୟକ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଲା ପରେ ଚଳିତ 2024 ଆଇପିଏଲ୍ ପୂର୍ବରୁ ତାଙ୍କୁ ମୁମ୍ବାଇର ଅଧିନାୟକ ଭାବରେ ନିଯୁକ୍ତ ଦେଇଥିଲା ମୁମ୍ବାଇ ଏବଂ ଏହାକୁ ବିରୋଧ କରି ଫ୍ୟାନ୍ସମାନେ ନିୟମିତ ଭାବରେ ପାଣ୍ଡ୍ୟାଙ୍କୁ ବୁ କରି ଆସୁଥିଲେ। ତେବେ ଏହା ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।